ରାଜ୍ୟରେ ଶୀତ ଲହରୀ, ଶୀତକୁ ସମ୍ଭାଳି ପାରୁନାହାନ୍ତି ଅନେକ। କାହା ପାଖରେ ଘର ନାହିଁ ତ କାହା ପାଖରେ ପୋଷାକ ନାହିଁ। ଏସବୁ ଦେଖି ସାହାଯ୍ୟ ଓ ସମ୍ପର୍କର ହାତ ବଢ଼ାଇଛି ପାର୍ବତୀ ଗୋବିନ୍ଦ ସ୍ମୃତି ସଂସଦ। ଅନୁଷ୍ଠାନର ପ୍ରତିଷ୍ଠାତା ସଦସ୍ୟ ତଥା ଶିକ୍ଷାବିତ୍ ଶଶଧର ପଣ୍ଡା ଆଗେଇ ଆସିଛନ୍ତି ସାହାଯ୍ୟ କରିବାକୁ। ବାପାଙ୍କ ନାଁରେ ସଂସଦ ଗଢ଼ିଥିବା ଶଶଧର ନିଜ ସମ୍ବଳ ଅନୁସାରେ ନେଇଛନ୍ତି ଏଭଳି ପଦକ୍ଷେପ। ଆଉ କଟକ ସିଡିଏ 13 ନମ୍ବର ଅଧିବାସୀଙ୍କୁ ନେଇ ବାଣ୍ଟିଛନ୍ତି କମ୍ବଳ। ଏହି କାର୍ଯ୍ୟକ୍ରମରେ ଓଡ଼ିଶା ଉଚ୍ଚ ନ୍ୟାୟାଳୟର ଆଇନଜୀବୀ ନିରୋଦ କୁମାର ସାହୁ, ଶିକ୍ଷାବିତ୍ ପଞ୍ଚାନନ ଗହନ, ଅବସରପ୍ରାପ୍ତ ସୁପରିଟେଣ୍ଡେଣ୍ଟ କେଶବ ଚନ୍ଦ୍ର ରାଉତ, ଆଇନଜୀବୀ ପ୍ରସନ୍ନ କୁମାର ପଣ୍ଡା, ପ୍ରୀତିରଞ୍ଜନ ସ୍ୱାଇଁ, ବିମଳ କୁମାର ପରିଡ଼ାଙ୍କ ସହିତ ଅନେକ କର୍ମକର୍ତ୍ତା ଯୋଗ ଦେଇଥିଲେ। ସେହିପରି ଶଶଧର ମଧ୍ୟ ଶ୍ରମିକମାନଙ୍କୁ ଶୁଖିଲା ଖାଦ୍ୟ ପଦାର୍ଥ ସହିତ କମ୍ବଳ ବଣ୍ଟନ କରିଥିଲେ। ସମାଜସେବା କ୍ଷେତ୍ରରେ ନିଜକୁ ସମର୍ପିତ କରିଛନ୍ତି ଶଶଧର। ତୁଳସୀ ଦୁଇ ପତ୍ରରୁ ବାସିବା ଭଳି ଛାତ୍ର ଜୀବନ କାଳରୁ ଚାକିରି କ୍ଷେତ୍ର ପର୍ଯ୍ୟନ୍ତ ଶଶଧରଙ୍କ ମନରେ ଅନ୍ୟମାନଙ୍କ ପ୍ରତି ସାହାଯ୍ୟ, ସହାନୁଭୂତି ଓ ଅନୁକମ୍ପା ରହିଆସିଛି। ଏହା ଆଗକୁ ରହିବ ବୋଲି ସେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି।
Trilochan Panda, advocate, income tax. Parvati Gobinda ଯେଉଁ ସ୍ମୃତି ସଂସଦ କରିଛନ୍ତି, ତାଙ୍କୁ ବହୁତ ଧନ୍ୟବାଦ ଦେବା କଥା, କାରଣ ଏ ତାଙ୍କର ସ୍ୱର୍ଗତ ପିତାମାତାଙ୍କର ନାମକୁ କେମିତି ଉଜ୍ଜୀବିତ କରି ରଖିବେ, ସେଥିପାଇଁ ସେ ତାରି ନାଁରେ ଗୋଟେ ଟ୍ରଷ୍ଟ କରିଛନ୍ତି। ଟ୍ରଷ୍ଟ ବି ରେଜିଷ୍ଟାର୍ଡ଼। ସେ ବହୁତ ଉନ୍ନତିମୂଳକ ପଦକ୍ଷେପ ନେଉଛନ୍ତି। ବିଭିନ୍ନ ଜାଗାରେ ଲୋକମାନଙ୍କର, ଦରିଦ୍ର ଦୁଃଖୀ ରଙ୍କିମାନଙ୍କୁ ବହୁତ ସେବା କରୁଛନ୍ତି ବିଭିନ୍ନ ଜରିଆରେ। ଯତ୍ପରନାସ୍ତି ତାଙ୍କର ଯେତିକି ଶକ୍ତି, ସେଇ ଅନୁସାରେ ସେ କରିଚାଲିଛନ୍ତି। ସେଥିପାଇଁ ସେ ସଦାବେଳେ ଧନ୍ୟବାଦ ଆର୍ହ। ଏମିତି ଗୋଟେ ଶିକ୍ଷା ଦେଉଛନ୍ତି ଅନ୍ୟମାନଙ୍କୁ ବି ୟା ମାଧ୍ୟମରେ, କେମିତି ଅନ୍ୟ ଲୋକମାନେ ସବୁ ଦରିଦ୍ରମାନଙ୍କର ସେବା କରନ୍ତୁ, ସମସ୍ତଙ୍କୁ ସାହାଯ୍ୟ ସହଯୋଗ କରନ୍ତୁ। ୟା ଦ୍ୱାରା କ'ଣ କି କିଛି ମାତ୍ରାରେ ତ ଲୋକ, ସବୁ ତ ହେଇପାରିବନି, କିଛି ମାତ୍ରାରେ ଲୋକ ନିଶ୍ଚିତ ଉପକୃତ ହେବେ। ଧନ୍ୟବାଦ ସାର୍।
ଶଶଧର ପଣ୍ଡା, ଶିକ୍ଷାବିତ୍, ସମାଜସେବୀ, ସାହିତ୍ୟ ସଂଗଠକ, କଟକ। ଆଜି ପାର୍ବତୀ ଗୋବିନ୍ଦ ସ୍ମୃତି ସଂସଦର ସପ୍ତମ କମ୍ବଳ ବଣ୍ଟନ କାର୍ଯ୍ୟକ୍ରମ କଟକ ସେକ୍ଟର 13ରେ ଆରମ୍ଭ ହୋଇଛି। ଏଇଟା ସପ୍ତମ, ମାନେ ପ୍ରଥମେ ଆମେ ଯାଜପୁର କରିଥିଲୁ, ତାପରେ ବାଲିଚନ୍ଦ୍ରପୁର କରିଥିଲୁ, ତାପରେ ଭଦ୍ରେଶ୍ୱର କରିଥିଲୁ, ତାପରେ ଆମର ଭୁବନେଶ୍ୱର ଲେପ୍ରୋସି ବସ୍ତିରେ କରିଥିଲୁ, ତାପରେ ଆମେ ରାମ ମନ୍ଦିର, ଲିଙ୍ଗରାଜ ମନ୍ଦିର, ଫୁଟପାଥରେ ଭୁବନେଶ୍ୱର ଯେତେ ଶୋଇଥିଲେ ସେମାନଙ୍କ ପାଖରେ ଆମେ କମ୍ବଳ, ଏଇ ଶୀତବସ୍ତ୍ର ପହଞ୍ଚାଇଥିଲୁ। କାଲି ଆମର ଆଠଗଡ଼ରେ ଥିଲା, ଆଜି ଏଠି 13 ନମ୍ବର ସେକ୍ଟରରେ କରୁଛୁ। ଏ କାର୍ଯ୍ୟକ୍ରମ ଆମେ ରଖିଥିଲୁ, 110 କମ୍ବଳ ଆଣିଥିଲୁ। ଆଜିର ଏ କାର୍ଯ୍ୟକ୍ରମର ଉଦ୍ଘାଟନ କରିବା ପାଇଁ ଓଡ଼ିଶା ହାଇକୋର୍ଟର ବରିଷ୍ଠ ଆଡ଼ଭୋକେଟ୍ ନିରୋଦ କୁମାର ସାହୁ ମହୋଦୟଙ୍କୁ ଆମେ ଉଦ୍ଘାଟକ ଭାବେ ରଖିଥିଲୁ। ସେ ପ୍ରଥମ ଗୋଟିଏ କମ୍ବଳ ଶୁଭାରମ୍ଭ କରିଥିଲେ। ତାପରେ ଆମର ଏଠି ବହୁ ଅତିଥିଗଣ ଥିଲେ, ତାଙ୍କରି ସହଯୋଗରେ ଏ କମ୍ବଳ ବଣ୍ଟନ କାର୍ଯ୍ୟକ୍ରମ କରାହେଇଛି। ଆମର ଉଦ୍ଦେଶ୍ୟ ହେଉଛି ପାର୍ବତୀ ଗୋବିନ୍ଦ ସ୍ମୃତି ସଂସଦର ଭାଷା, ସାହିତ୍ୟ, ସଂସ୍କୃତିକୁ ଆଗକୁ ଯେତିକି ଗୁରୁତ୍ୱ ଦେଉ, ସେବା କାର୍ଯ୍ୟକୁ ସେତିକି ଗୁରୁତ୍ୱ ଦେଉ ଏବଂ ଆମେ ସେଇକୁ ଲକ୍ଷ୍ୟ କରି ଗଢ଼ି ଚାଲିଛୁ। ଆଉ ଗୋଟିଏ ଆମେ ଲକ୍ଷ୍ୟ ରଖିଛୁ, ଏଇ ପାର୍ବତୀ ଗୋବିନ୍ଦର ପ୍ରତ୍ୟେକ ଜିଲ୍ଲାରେ କରୁଛୁ। ଯେଉଁ ପିଲାମାନେ ତାଙ୍କର ବାପା ମାଆଙ୍କୁ ଛାଡ଼ି ଦେଉଛନ୍ତି କୌଣସି କାରଣବଶତଃ, ମୁଁ ଦୋଷ ଦେବିନି, ଆମେ ଦେଖୁଛୁ କିଛି ଯୁବପିଢ଼ିକୁ ଯୋଗ କରିବୁ, ବୃଦ୍ଧ ବୃଦ୍ଧାଶ୍ରମ କମେଇବା ପାଇଁ ଆମେ ଚେଷ୍ଟା କରିବୁ, କାରଣ ସେଇଟା ହେଉଛି ଆମର ମୁଖ୍ୟ ଲକ୍ଷ୍ୟ। ସେଇଟା ଲକ୍ଷ୍ୟ କରି ଏ କାର୍ଯ୍ୟକ୍ରମ ଆଗେଇ ଚାଲିଛୁ। ସେବା କରିବାର ପ୍ରୟାସ କ'ଣ, ମନ ଭିତରେ ଆସିଲା ସେବା କରିବା, ଆଉ କ'ଣ ସେବା କରି ଚାଲିଛୁ। ଯେପର୍ଯ୍ୟନ୍ତ ବଞ୍ଚିଥିବୁ ସେବା କରିବୁ, ଆଉ କ'ଣ। ଯେତେବେଳେ ଆମେ ସେଇ ଭୂପୃଷ୍ଠରେ ଶ୍ରେଷ୍ଠ ପ୍ରାଣୀ ଅଛନ୍ତି, ଆମେ କି ସେବା କରିବା, ସେତିକି କଲେ ଆମେ ଯାଇକି ଶାନ୍ତି ପାଇବା। ଆଉ ଯଦି ଆମେ ସେବା ନ କରିବା, ଲାଭ କ'ଣ? ତେଣୁ ମୋ ମତରେ କାହାରି କଥା ଶୁଣନ୍ତୁନି। ଅହଙ୍କାର ଭାବ ଆସିବ, ବିରୋଧୀ ଆସିବେ, କାହାରି କଥା ଶୁଣନ୍ତୁନି, ନିଜ କର୍ତ୍ତବ୍ୟ କରି ଚାଲ। ସେବା ଗୋଲଟି ଦେଲେ ବାସେ, ଆଜି ନହେଲେ କାଲି ବାସିବ। କ'ଣ ଫୁଲ ଗଛ ଲଗାଉଛନ୍ତି, ସାଙ୍ଗେ ଫୁଟୁଛି, ସେ ଦିନେ ଦିନେ ଫୁଟିବ, ବାସିବ। ସେଟା ସେବା କରି ଚାଲ। ସେବା କରିବା ପାଇଁ କିଛି ସମୟ, କାଳ, ପାତ୍ର କିଛି ନିର୍ଦ୍ଦିଷ୍ଟ କିଛି ନାହିଁ। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରେ, ସେବା କର। ଆଉ ସବୁଠାରୁ ବେଶୀ ଗୁରୁତ୍ୱ ଦିଏ ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ ମିଡ଼ିଆ। କାହିଁକି ନା ଯେଉଁମାନେ ଅନ୍ଧକାର ଥାଆନ୍ତି, ସେମାନେ ଆଲୋକିତ ଆଣିବାର ମୁଖ୍ୟ ଭୂମିକା କରିଥାନ୍ତି। ସେମାନେ ଯଦି ଏହାକୁ ଯେତେ ପ୍ରଚାର ପ୍ରସାର କରିବେ, ଆମ ଓଡ଼ିଶାରୁ ସେତେ ଦିନ ଦୁଃଖୀ ଅସହାୟ କମିବ ନିଶ୍ଚିତ। କାରଣ ଆଜି ଆମେ କରୁଛୁ, କାଲି ଅନ୍ୟମାନେ କରିବେ। ଏଇଭଳି ସେବା କାର୍ଯ୍ୟ ବହୁତ ଲୋକ କରୁଛନ୍ତି। ଆମେ ସରକାର ଉପରେ ନିର୍ଭର କରନା, ନିଜେ ଯେତିକି କରିପାରିବ ସେବା କର। ସରକାର ଉପରେ ନିର୍ଭର କାହିଁକି କରିବ? ଆମର ଯେତିକି ଶକ୍ତି ସେବା କରିବା, ତେବେ ଯାଇକି ଦିନ ଦୁଃଖୀ କମିବ। ତେଣୁ ମୁଁ ଏତିକି ଅନୁରୋଧ କରିବି, ଏହାକୁ ପ୍ରଚାର ପ୍ରସାର କରନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।
କଟକରୁ ଉମାକାନ୍ତ ଜେନାଙ୍କ ରିପୋର୍ଟ, ଏନ୍ଟିଭି।